ଏନଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ସାମ୍ନାକୁ ଆଣିଲା, ସେତେବେଳେ ଅନେକ ଆଲୋଚନା କରାଗଲା, ଅନେକ ଚର୍ଚ୍ଚା ହେଲା, ଅନେକ ରାଜନୈତିକ ଦଳ ନିଜର ଭିନ୍ନ ଭିନ୍ନ ମତ ଦେଉଥିଲେ। କିନ୍ତୁ ଏସବୁ ଭିତରେ ଗତକାଲି ଆମେ ଦେଖିଥିଲେ ଯେ ନାମାଙ୍କନ ଭରିବା ପାଇଁ କେମିତି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଥିଲେ, ଅର୍ଥାତ୍ ସେମାନେ ମଧ୍ୟ ସମର୍ଥନ ଜଣାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ବିଜେଡିର ମଧ୍ୟ ମନ୍ତ୍ରୀ ସାମିଲ ଥିଲେ ଟୁକୁନି ସାହୁ। କିନ୍ତୁ ଏସବୁ ଭିତରେ ଯଦି ଆମେ ନଜର ପକାଇବା ଯେ କିଛି ତଥ୍ୟ ଦେଖିବା, ପ୍ରକୃତରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କିଏ କିଏ ସମର୍ଥନ ଜଣାଇବେ, କାହାର କାହାର କେଉଁ ଦଳର ସମର୍ଥନ ରହୁଛି, ତେବେ ଆସନ୍ତୁ ନଜର ପକାଇବା। ସୋନିଆ ଏବଂ ମମତାଙ୍କ ସହ କଥା ହେଲେ ଦ୍ରୌପଦୀ ମୁର୍ମୁ, ଅର୍ଥାତ୍ ତାଙ୍କୁ ସମର୍ଥନ କରିବା ପାଇଁ ସେ ତାଙ୍କୁ ଫୋନ ଯୋଗେ କଥା ମଧ୍ୟ ହୋଇଛନ୍ତି। ଏନସିପି ମୁଖ୍ୟ ଶରଦ ପାୱାରଙ୍କ ସମର୍ଥକ ମଧ୍ୟ ଲୋଡ଼ିଛନ୍ତି ଦ୍ରୌପଦୀ। ଦ୍ରୌପଦୀ ମୁର୍ମୁଙ୍କ ଶୁଭେଚ୍ଛା ଜଣାଇଲେ ତିନି ବିରୋଧୀ ନେତା। ତେବେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମର୍ଥନ ଲୋଡ଼ିଲେ ଯଶବନ୍ତ ସିହ୍ନା, ଅର୍ଥାତ୍ ଯିଏ ବିରୋଧୀ ମିଳିତ ପ୍ରାର୍ଥୀ ରହିଛନ୍ତି ଯଶବନ୍ତ ସିହ୍ନା। କିନ୍ତୁ ଏସବୁ ଭିତରେ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି ଉଭୟ ପ୍ରାର୍ଥୀ। ଅର୍ଥାତ୍ ଏପଟେ ଦ୍ରୌପଦୀ ମୁର୍ମୁ ମଧ୍ୟ ସମର୍ଥନ ଲୋଡ଼ିଛନ୍ତି, ସେପଟେ ବିରୋଧୀର ମିଳିତ ପ୍ରାର୍ଥୀ ଯଶବନ୍ତ ସିହ୍ନା ମଧ୍ୟ ସମର୍ଥନ ଲୋଡ଼ିଛନ୍ତି। ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନଙ୍କୁ ମଧ୍ୟ ଫୋନ କରିଛନ୍ତି ଯଶବନ୍ତ ସିହ୍ନା, ଅର୍ଥାତ୍ ସେ ସମର୍ଥନ ମାଗିଛନ୍ତି। ବିରୋଧୀ ଦଳର ଏକତା କଥା କହି ଭୋଟ ଦେବାକୁ ସେ ନିବେଦନ କରିଥିବା ଜଣାପଡ଼ିଛି। ଦୁଇ ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ ସମର୍ଥନ ଦେବ ତାକୁ ନେଇ ଦ୍ୱନ୍ଦ୍ୱରେ ଜେଏମ୍ଏମ୍ ବର୍ତ୍ତମାନ ସମୟରେ, ଯେ କାହାକୁ ସମର୍ଥନ ଜଣାଇବ, ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରିବେ ନା ବିରୋଧୀ ମିଳିତ ପ୍ରାର୍ଥୀ ଯଶବନ୍ତ ସିହ୍ନାକୁ ସେ ସମର୍ଥନ କରିବେ। ବର୍ତ୍ତମାନ ସମୟରେ ଜେଏମ୍ଏମ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ରାଷ୍ଟ୍ରପତି ନିର୍ବାଚନରେ ଏହି ଦଳ କାହାକୁ ସମର୍ଥନ ଜଣାଇବେ? ତେବେ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଥିବାରୁ ଦ୍ୱନ୍ଦ୍ୱରେ ସୋରେନ ରହିଛନ୍ତି। ଜୁଲାଇ 18ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ମାଗିଥିଲେ ଦୁଇ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ଯଶବନ୍ତ ସିହ୍ନା। ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ରହିଛି। ଏଥିପାଇଁ ଆଗୁଆ ଅନେକ ରାଜ୍ୟର ରାଜନେତାଙ୍କ ସହିତ ସେମାନେ କଥା ହେଉଛନ୍ତି, ଅନେକ ଦଳର ମଧ୍ୟ ନେତାଙ୍କ ସମର୍ଥନ ଲୋଡୁଛନ୍ତି। ଗତକାଲି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହ ସେହି ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ପ୍ରସ୍ତାବକ ପଡ଼ିଥିଲେ। ଆସନ୍ତା 27ରେ ନାମାଙ୍କନ ଦାଖଲ କରିବେ ଯଶବନ୍ତ ସିହ୍ନା। ତେବେ ରାଷ୍ଟ୍ରପତି ଦୌଡ଼ରେ ଯେତେବେଳେ ଏନଡିଏ ଦ୍ରୌପଦୀ ମୁର୍ମୁଙ୍କୁ ସାମ୍ନାକୁ ଆଣିଛି, ସେପଟେ ବିରୋଧୀ ମିଳିତ ଭାବେ ଯଶବନ୍ତ ସିହ୍ନାକୁ ମଧ୍ୟ ପ୍ରାର୍ଥୀ କରିଛି। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କଲା ବହୁଜନ ସମାଜ ପାର୍ଟି, ଅର୍ଥାତ୍ ଅନେକ ସମର୍ଥନ ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ସମୟରେ ମିଳୁଛି। ଦ୍ରୌପଦୀଙ୍କୁ ବିଏସପି, ବିଜେପି, ଜେଡିୟୁ, ବିଜେଡି, ୱାଇଏସ୍ଆର୍ କଂଗ୍ରେସର ମଧ୍ୟ ସମର୍ଥନ ବର୍ତ୍ତମାନ ସମୟରେ ମିଳୁଛି। ତେବେ ଯଶବନ୍ତଙ୍କୁ କଂଗ୍ରେସ, ତୃଣମୂଳ କଂଗ୍ରେସ, ବାମ ଦଳ, ଏନସିପି, ଶିବସେନା ଓ ସମାଜବାଦୀ ପାର୍ଟିର ମଧ୍ୟ ସମର୍ଥନ ମିଳୁଛି। ତେବେ ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନଙ୍କୁ ଯଶବନ୍ତ ସିହ୍ନା ଫୋନ କରିଛନ୍ତି ଏବଂ ଦୁଇ ପ୍ରାର୍ଥୀଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ ସୋରେନ କାହାକୁ ସମର୍ଥନ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ରାଷ୍ଟ୍ରପତି ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିବ, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେତେବେଳେ ଅନେକ ଦଳ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଉଛନ୍ତି, ସେ ସମର୍ଥନ ମଧ୍ୟ ଲୋଡୁଛନ୍ତି, ଠିକ୍ ଏହିଭଳି ସମୟରେ ଜେଏମ୍ଏମ୍ କାହାକୁ ସମର୍ଥନ କରିବ? ଯଶବନ୍ତ ସିହ୍ନାକୁ ସମର୍ଥନ କରିବ ନା ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ? କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଲାଗି ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ପ୍ରଥମେ ଆମେ ଦେଖିଲେ ଯୋଉ ବିରୋଧୀ ଦଳମାନେ ଅଛନ୍ତି ସେମାନେ ତାଙ୍କର କ୍ୟାଣ୍ଡିଡେଟ୍ ଘୋଷଣା କଲେ, ଯଶବନ୍ତ ସିହ୍ନାଙ୍କୁ ତାଙ୍କର କ୍ୟାଣ୍ଡିଡେଟ୍ ଘୋଷଣା କଲେ ଏବଂ ଯୋଉ 18ଟି ଦଳ ମିଶିକିରି ନିଷ୍ପତ୍ତି କରିଥିଲେ ଯଶବନ୍ତ ସିହ୍ନା କ୍ୟାଣ୍ଡିଡେଟ୍ ହୁଅନ୍ତୁ ବୋଲି, ସେଥିରେ ଗୋଟେ ପାର୍ଟ ଥିଲା ଆପଣଙ୍କର ଜେଏମ୍ଏମ୍ ଥିଲା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଥିଲା। ଅର୍ଥାତ୍ ଆମେ ଯଦି ବିଶ୍ଳେଷଣ କରିବା, ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଏ, ଏପର୍ଯ୍ୟନ୍ତ ସମର୍ଥନ ଦେଇ ଆସିଛି ଆପଣଙ୍କର ଯଶବନ୍ତ ସିହ୍ନାକୁ ଦେଇ ଆସିଛି। ତ ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ଯୋଉ ସେ ସମର୍ଥନରେ କିଛି ପରିବର୍ତ୍ତନ, ତା ମନରେ କିଛି ପରିବର୍ତ୍ତନ ଆଣିବ କି ନାହିଁ ସେଇଟା ଦେଖିବାର କଥା। କାରଣ ଯେହେତୁ ଥରେ ସେମାନେ କନସେଣ୍ଟ ଦେଇ ସାରିଛନ୍ତି ଯଶବନ୍ତ ସିହ୍ନାଙ୍କୁ, ସେଠୁ ପ୍ରତ୍ୟାବର୍ତ୍ତନ କରିବା ଦଳ ପାଇଁ ଗୋଟେ ବଡ ଆହ୍ୱାନ ଭରା କାର୍ଯ୍ୟ ହବ। କିନ୍ତୁ ଏପଟରେ ବି ଗୋଟେ ପଲିଟିକାଲ କମ୍ପଲସନ ରହୁଛି, ରାଜନୈତିକ ବାଧ୍ୟ ବାଧକତା ରହୁଛି। ସେ ରାଜନୈତିକ ବାଧ୍ୟ ବାଧକତା ହଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆମେ ଜାଣିଛେ ଯେ ହଉଛି ଦେଶର ପ୍ରଥମ ଗୋଟେ ରାଜ୍ୟ ଯିଏକି କେବଳ ଆଦିବାସୀ ସଂଖ୍ୟା ବହୁଳ ସକାଶେ ଗୋଟାଏ ଯୋଉ ମାନେ ରହିଛନ୍ତି, ସେ ଆଦିବାସୀ ପପୁଲେସନକୁ ନେଇକରି ଗୋଟେ ଆପଣଙ୍କର ରାଜ୍ୟ ଗଠନ ହେଇଥିଲା ଏବଂ ସେଠି ଆପଣଙ୍କର ଆଦିବାସୀ ମାନଙ୍କର ସଂଖ୍ୟା ପ୍ରାୟତଃ 70 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି। ତେଣୁକରି ମୋଟ ଜନସଂଖ୍ୟାର 26% ସେଠି ଯେତେବେଳେ ରହିଛନ୍ତି, ଆଦିବାସୀ ରହିଛନ୍ତି, ସେମାନେ ଚାହିଁବେ ଯେ ଏତେ ବଡ ଗୋଟେ କମ୍ୟୁନିଟିକୁ ସେମାନେ ଯୋଉ ସମ୍ପ୍ରଦାୟ ରହିଛନ୍ତି ଆଦିବାସୀ, ତାଙ୍କୁ ସେମାନେ ତାଙ୍କ ବିରୋଧରେ ଯିବା, ଯେହେତୁ ଦ୍ରୌପଦୀ ମୁର୍ମୁ ଝାଡଖଣ୍ଡର ନିକଟବର୍ତ୍ତୀ ଅଞ୍ଚଳ ମୟୂରଭଞ୍ଜକୁ ବିଲଙ୍ଗ କରୁଛନ୍ତି, ତାଙ୍କର ସାମାଜିକ ତାଙ୍କର ସାଂସ୍କୃତିକ ଗୋଟେ ରହିଛି, ସମ୍ପର୍କ ରହିଛି। ତା ଛଡା ଦ୍ରୌପଦୀ ମୁର୍ମୁ ସେଠି ରାଜ୍ୟପାଳ ଥିଲେ, ଅଙ୍ଗାଙ୍ଗୀ ଭାବେ ଝାଡଖଣ୍ଡର ପ୍ରତ୍ୟେକ କାର୍ଯ୍ୟକଳାପ ସହିତ ସେ ଜଡିତ ଥିଲେ, ତ ତାଙ୍କ ବିରୋଧରେ ଯିବା ଗୋଟେ ମଧ୍ୟ ରିସ୍କି ଫ୍ୟାକ୍ଟର ହେଇଯିବ।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଥିଲେ।
ତ ଏଇଭଳି ଗୋଟେ ପରିସ୍ଥିତିରେ।
ତେବେ ଗୋଟିଏ କଥା ସ୍ପଷ୍ଟ କରୁଥିଲେ ଯେ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।